ଟୁର୍ନାମେଣ୍ଟରେ ଇଛଦାକୁ ହରାଇ ବାରୁଅ ଚମ୍ପିୟାନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସରେଇ ଚୁଡ଼ାକୁଟି ପଞ୍ଚାୟତର ତାମ୍ପଳା ହନୁମାନ ପଡ଼ିଆଠାରେ ମା ସିଦ୍ଧ କମଳା କ୍ରିକେଟ କ୍ଲବ ତରଫରୁ ଧର୍ମେନ୍ଦ୍ର ସାହୁ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଇଛଦା ଏକାଦଶ ଏବଂ ବାରୁଅ ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ବାରୁଅ ନିର୍ଦ୍ଧାରିତ 15 ଓଭରରେ 127 ରନ୍ ସଂଗ୍ରହ କରିଥିବା ବେଳେ ତାର ଜବାବରେ ଇଛଦା କ୍ରିକେଟ ଟିମ୍ 15 ଓଭରରେ 9 ୱିକେଟ୍ ହରାଇ 122 ରନ୍ ସଂଗ୍ରହ କରିଥିଲା। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କସ୍ତୁରୀ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଉମାକାନ୍ତ ସାମଲ, ସମ୍ମାନିତ ଅତିଥି ଭାବେ ଡକ୍ଟର ମନୋଜ ଦାସ ଏବଂ ରତ୍ନାକର ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। ବିଜୟୀ ଦଳକୁ 20,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍ ଦଳକୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଆପଣ ପରିଚୟ?
ମୋ ନାଁ ହେଉଛି କସ୍ତୁରୀ ବିଶ୍ୱାଳ। ମୁଁ ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଖେଳ ହେଲା, ଖେଳ ବିଷୟରେ କ'ଣ କହିବେ?
ଆଜି ତ ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ତାମ୍ପଳା ପଡ଼ିଆରେ ଯେଉଁ ଖେଳ ହେଉଥିଲା, ସେ ଖେଳରେ ଆମର ଆଠଟି ଟିମ୍ ଖେଳୁଥିଲେ। ସେଥିରୁ ଚାରିଟି ଟିମ୍ ସେମିକି ଯାଇଥିଲେ, ଦୁଇଟି ଟିମ୍ ମଧ୍ୟ ଫାଇନାଲକୁ ଗଲେ। ସେଥିରୁ ଆମର ସବୁ ଦୁଇଟା କି ଟିମ୍ ଭଲ ଖେଳୁଥିଲେ, କିନ୍ତୁ ବାରୁଅ ଟିମ୍ ସେ ଫାଇନାଲକୁ ପୁରା ଗଲା। ଏକଦମ ଭଲ ଖେଳୁଥିଲେ ସେମାନେ ଆଉ।
କ'ଣ କହିବେ ଖେଳାଳିମାନଙ୍କୁ, କ'ଣ କହିବେ?
ସେମାନେ ଭଲ ଖେଳୁଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁମାନେ ଏଇ ଖେଳଟିକୁ ଅନୁଷ୍ଠିତ କରିଛନ୍ତି, ଯେଉଁ ଯୁବପିଢ଼ିମାନେ ତାମ୍ପଳାରେ, ସେମାନଙ୍କୁ ବିଶେଷ କରି ମୁଁ ଧନ୍ୟବାଦ ଦେବି। ସେମାନେ ଏ ଖେଳଟିକୁ ଭଲ ଭାବରେ ଅନୁଷ୍ଠିତ କରି ଉତ୍ସାହିତ କରିଥିବାରୁ ଖେଳାଳିମାନଙ୍କୁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଆପଣ ପରିଚୟଟା?
ମୋ ନାଁ ଉମାକାନ୍ତ ସାମଲ। ଆମର ଏଇ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତରେ ପଳସା ଗ୍ରାମରେ।
କ'ଣ ଯେଉଁ ଖେଳଟା ହେଉଥିଲା, କ'ଣ କହିବେ?
ଖେଳ ତ ମୁଁ ଆମୂଳ ଚୂଳ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖୁଥିଲି। ଖେଳ ଭାରି ବଢ଼ିଆ ଖେଳ ହେଇଛି, ଭାରି ପ୍ରତିଯୋଗିତାମୂଳକ ଖେଳ ହେଇଛି। ଉଭୟ ଟିମ୍କୁ ବହୁତ ସୁନ୍ଦର ଭାବେ ସେ ଖେଳ ପ୍ରଦର୍ଶନ କରିଛନ୍ତି, ଯାହାକି ଆମେ ବହୁତ ଖୁସି। ଯାହା ହଉ, ଆମକୁ ମେଘ ଟିକିଏ ଇଏ ଅସୁବିଧାରେ ପକେଇଲେ ମଧ୍ୟ, ଯାହା ହଉ ଖେଳାଳିମାନେ ବହୁତ ସଂଘର୍ଷ କରିଛନ୍ତି, ବହୁତ କରିଛନ୍ତି, ପକେଇବା, ଇଏ କରିବା, ସେ କରିବା। ଯାହା ହଉ, ଖେଳ ତ ହାର ଜିତି ଲାଗିଛି, କିନ୍ତୁ ମୁଁ ଦୁଇଟା ଉଭୟ ଟିମ୍କି ମୁଁ ଧନ୍ୟବାଦ ଦେବି। ସେମାନେ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍ତି, ବହୁତ ବଢ଼ିଆ ଖେଳ ଅଳ୍ପ ସମୟ ଭିତରେ। ତାପରେ କୁହୁଡ଼ି ମାଡ଼ି ଆସୁଛି। ଯାହା ହଉ, ତାଙ୍କଠାରୁ ବେଶୀ ଧନ୍ୟବାଦ ଦେବି। ଆମର ଏଇ ଛୋଟିଆ ଗ୍ରାମଟି ହେଉଛି ତାମ୍ପଳା ଗ୍ରାମ। ଆମର ଉତ୍ତର ପଟରେ ଆମର ଅବିଭକ୍ତ ଦହିପୁର ପଞ୍ଚାୟତ, ଏପଟେ ଇଛଦା ପଞ୍ଚାୟତ, ଏଇ ଛୋଟିଆ ଗାଁଟେ, ସେପଟେ ପଳସା, ଦକ୍ଷିଣ ପଟରେ ବି ଆମର ଇଏ ବିଲ। ଗାଁଟି ବଡ଼ ହେଲେ ମଧ୍ୟ ଇଏ ଲୋକ ସଂଖ୍ୟା ବହୁତ କମ୍, କିନ୍ତୁ ଏଇ ଛୋଟ ଛୋଟ ପିଲାମାନଙ୍କର ଏଇ ଯେଉଁ ପ୍ରତିଭା।
ମୁଁ ସୁଶାନ୍ତ ବାରିକ, MNCT ବାରୁଅ ନବଜ୍ୟୋତି କ୍ଲବର ପୂର୍ବତନ ଅଧିନାୟକ ଏବଂ ଓପନର ବ୍ୟାଟ୍ସମ୍ୟାନ୍।
କ'ଣ କହିବେ, ଆଜି ଯେଉଁ ଖେଳିକି ଜିତିଲେ, କ'ଣ ଏ ଖୁସିରେ କ'ଣ କହିବେ?
ଆଜି ଖେଳଟାକୁ ମୁଁ ଯେତିକି ଉପଭୋଗ କଲି, ପ୍ରଥମରୁ ଏତେ ପର୍ଯ୍ୟନ୍ତ ଉପଭୋଗ କଲି କି ପ୍ରଥମେ ମୁଁ ଧନ୍ୟବାଦ ଦେବି ତାମ୍ପଳା କ୍ରିକେଟ ଟିମ୍ର ଯେଉଁ ଖେଳାଳି ଖେଳଟିକୁ ଆୟୋଜନ କରିଥିଲେ, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆସୁଥିବା ନବବର୍ଷର ହାର୍ଦ୍ଦିକ ସ୍ୱାଗତ ତାଙ୍କ ପାଇଁ। ଏବଂ ଆଜି ଯେଉଁ ଉଭୟ ଦଳ ଯେଉଁ ଖେଳାଳି ଥିଲେ, ଇଛଦା ସହିତ MNCT ମୋ ନିଜ କ୍ଲବ୍ ଖେଳୁଥିଲା, ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ, ମହତ୍ଵ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇଥିଲା, ଯେତେବେଳେ କି ତାଙ୍କ ପାଇଁ ଛଅଟି ଗୋଟିଏ ବଲ୍ରେ 6 ରନ୍ ଥିଲା। ଆମେ ସେତେବେଳକୁ ଜାଣିଥିଲୁ ଯେ ମୋର ଯେଉଁ ପ୍ଲେୟାର ଥିଲେ, ମୁଁ ଦେଖୁଥିଲି ବାହାରୁ ଥାଇକି, ମୋର ଯେଉଁ ପ୍ଲେୟାର ଥିଲେ, ମୁଁ ଜାଣିଥିଲି ମ୍ୟାଚ୍ ଆମ ହାତକୁ ପଳେଇ ଆସିଛି। ତଥାପି ତାଙ୍କର ଏତେ ଖରାପ ଖେଳାଳି ନଥିଲେ, ସେଥିପାଇଁ ମ୍ୟାଚ୍ କଥା ତ କହିହେବନି, କ୍ରିକେଟ ଖେଳ ଅନସାଇଟେଡ଼ ଗେମ୍। ତଥାପି ଖେଳ ସିଏ ଭଲ କରିଥିଲେ। ଆଉ ଆମେ ବି ଆମ ପ୍ଲେୟାର ଭଲ ଥିଲେ। ମୋର ଯେଉଁ ଭାଇ, ସାନ ଭାଇ ଖେଳୁଥିଲା ପ୍ରଜ୍ୱଳ ସେଠୀ ଏବଂ ତା ସହିତ ଯିଏ ଯୋଗଦାନ ଦେଉଥିଲେ ଅମନ ଦାସ, ସିଏ ମ୍ୟାଚ୍ଟିକୁ ଯେତେବେଳେ ଦୁଇଟି ପ୍ରଥମ 2-3 ଓଭର ଭିତରେ ଦୁଇଟି ୱିକେଟ୍ ପଳେଇଥିଲା 12-13 ରନ୍ ଭିତରେ, କିନ୍ତୁ ସେ ମ୍ୟାଚ୍କୁ କନଷ୍ଟାଣ୍ଟ ପିଚ୍ ଭିତରେ ପିଚ୍କୁ ସୁରକ୍ଷିତ ଭାବରେ ପରଖିକି ମ୍ୟାଚ୍କୁ ଆଗକୁ କେମିତି ନେବେ, ସେଥିପାଇଁ ସେ ଧ୍ୟାନ ଦେଇ ଖେଳିଥିଲେ। ମ୍ୟାଚ୍କୁ ଆଜିର ଏହି ଅବସ୍ଥାକୁ ଆଣି ୱିନ୍ କରିଛନ୍ତି। ଏତିକି କହି ମୋର
ରାମହରି ପଣ୍ଡା, MNCT ବାରୁଅର ଅଧିନାୟକ। ଆଉ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ 3 ଦିନ ହେବ ଖେଳି ଆସିଛୁ। ଆଉ ଆଜି ବି ଫାଇନାଲ୍ ଖେଳୁଥିଲୁ ଗ୍ରାଉଣ୍ଡରେ ଆମେ। ଆଉ ଆମ ବଡ଼ ଭାଇକି ମୁଁ ରିକ୍ୱେଷ୍ଟ କରୁଛି, ସେ ଆମର କିଛି ବକ୍ତବ୍ୟ ଦେବେ।
ଆମେ ଖେଳ ବିଷୟରେ
ଆମ ଖେଳ ବିଷୟରେ ତ ଆମେ କ୍ରିକେଟ ଖେଳୁଛୁ ଗ୍ରାଉଣ୍ଡରେ, ସେ ବି ଜଣେ ଗ୍ରାଉଣ୍ଡରେ ଆମେ 100% ଆମେ ଚାନ୍ସ ନେଉଛୁ ଯେ ଆମେ ଜିତିବା ପାଇଁ। ଆମେ ବି ସେଇଭଳିଆ ଖେଳିଛୁ। ଆଉ ତାପରେ ବି ଆମେ ଆଉ ଯେତେ ଯାହା ଆମ ଦର୍ଶକମାନେ ଯେ ଅଛନ୍ତି, ବଡ଼ ଭାଇ, ସେ କିଛି କହିବେ।
ଆଜି ଯୋଉ ଜିତିଲ, ଆଜି ଯୋଉ ଜିତିଲ, କେତେ ଖୁସି ଅଛ?
ୱିନ୍ କରୁଛୁ। ବହୁତ ଖୁସି, ବହୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଜିନ୍ର ଫାଷ୍ଟ ଆଉ ଫାଷ୍ଟ ମ୍ୟାଚ୍, ଫାଷ୍ଟ ଆମର ଫାଇନାଲ, ଫାଷ୍ଟ ଚମ୍ପିଆନ ଅଛୁ। ଆମେ ବହୁତ ଖୁସି ହେଇକି ତାର।
ଦର୍ଶକ କିଛି କହିବେ?
ଦର୍ଶକମାନଙ୍କୁ କ'ଣ କହିବେ ଖୁସିରେ?
ଦର୍ଶକମାନଙ୍କୁ କ'ଣ, ବହୁତ ଦର୍ଶକ ବି ବହୁତ ଭଲ ଥିଲେ ଏଠିକାର। କ୍ରାଉଡ଼ ବି ଆମେ ପୂର୍ବରୁ ଆସିଛୁ 2016ରେ, 2016ରେ ରନର୍ସ ଅପ୍ ହେଇଥିଲୁ। ଏବେ 2024 ଶେଷ ହେବାକୁ ବସିଛି, ଆମେ ଏଇଟା ଚମ୍ପିୟାନ ହେଇଛୁ। ସିଜନ୍ର ଆମର ବି ଫାଷ୍ଟ ଚମ୍ପିୟାନ। ଏଭଳିଆ ବି ଖେଳଟା ବି ବହୁତ ଭାବରେ ଭଲ ଭାବରେ ପରିମାଣରେ ଖେଳ କରୁଛନ୍ତି ଆଉ ଦର୍ଶକମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି।